ଯଦି ଆପଣ ବହୁତ ସାରା ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ସୋପ୍ 101 ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଆଉ ସେହି ଆପ୍ଲିକେସନକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେତେ ସେୟାର କରିବେ ଆପଣଙ୍କ ରେଫରରେ, ତେବେ ଆପଣଙ୍କୁ ବହୁତ ସାରା ପଇସା ମିଳିବ। ଯାହାକି ଏଠି ଏକ ପ୍ରାଇଜ୍ କଣ୍ଟେଷ୍ଟ ଚାଲୁଛି, ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇଜ୍ ମିଳିପାରିବ। ଯେତେ ସେୟାର କରିବେ, ସେତେ ଲାଭ ମିଳିବ। ତା ସହିତ ଆପଣଙ୍କୁ ୱାନ୍ ପ୍ଲସ୍ 7T mobile ମିଳିବ, କିଛି ମ୍ୟୁଜିକ୍ ସିଷ୍ଟମ୍ ମିଳିବ, କିଛି ହେଡ଼ଫୋନ୍ ମିଳିବ। ତା ସହିତ ଫୋର୍ଥ ପ୍ରାଇଜ୍ରେ ଆପଣଙ୍କୁ 10ଟି ବ୍ରାଣ୍ଡେଡ୍ ୱାଚ୍ ବି ମଧ୍ୟ ମିଳିବ। ତ ଇଏ ସବୁ ଅଛି। ଯାଆନ୍ତୁ, ଏବେ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ। ଏମିତିକି ଏଠି ବହୁତ ସାରା କଲେକ୍ସନ୍ ଅଛି, ନିଜ ସାଙ୍ଗସାଥିମାନଙ୍କୁ ବହୁତ ସାରା ଜିନିଷ ମିଳୁଛି। ଏସବୁ ଯଦି ଆପଣ ରେଫରାଲରୁ କେହି କିଣୁଛନ୍ତି, ତେବେ ମଧ୍ୟ ବହୁତ ସାରା ବେନିଫିଟ୍ ମିଳିବ। ନିଜ ସାଙ୍ଗସାଥିକୁ ରେଫର କରନ୍ତୁ, ରେଫର କରିକି ମଧ୍ୟ ବହୁତ ସାରା ଇନକମ୍ କରିପାରିବେ। ଯାହାକି କିଛି ନୂଆ ଆପ୍ଲିକେସନ୍ ଆସିଛି, ଯାହା ଜରିଆରେ ଆପଣ ବହୁତ ସାରା ପଇସା କମାଇବେ। ଏବେ ଡାଉନଲୋଡ୍ କରନ୍ତୁ, ଥରଟିଏ ଦେଖନ୍ତୁ କିପରି ଲାଗୁଛି, ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି, All India Institute of Medical Science, Bhubaneswar, ଯାହାକି ଏମ୍ସ ତରଫରୁ ଆସିଛି। ତେବେ ଏଥିରେ ଦେଖିପାରୁଥିବେ ଆପଣ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯେଉଁଥିରେ କି ଆପଣଙ୍କୁ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ମିଳିପାରିବ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। କ'ଣ ସବୁ ପୋଷ୍ଟ ରହିଛି, ଯାହାର ଲାଷ୍ଟ ଡେଟ୍ ଦେଖିପାରୁଥିବେ 10 ଡିସେମ୍ବର 2019। ଡିସେମ୍ବର ମାସ 10 ତାରିଖରେ ଆପଣ ଲାଷ୍ଟ ଡେଟ୍ ଅଛି। ସେଇ ଡେଟ୍ରେ ଯାଇକି ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ତେବେ ଏଥିରେ ପୋଷ୍ଟ ଦେଖିପାରୁଥିବେ, ଦୁଇ ଗୋଟି ପୋଷ୍ଟ ଅଛି। ଆପଣଙ୍କର ଏଜ୍ ଲିମିଟ୍ 18ରୁ 30 ବର୍ଷ ବୟସ ଭିତରେ ହେଉଥିବ। ତେବେ ଏଥିରେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଆପଣ ଦେଖିପାରୁଥିବେ +2 pass in science ସବଜେକ୍ଟରେ, ତା ସହିତ ଆପଣ 2 ଇୟର୍ସ DMLT କରିଥିବେ କିମ୍ବା ଆପଣ 1 ଇୟର୍ DMLT ସହିତ 1 ଇୟର୍ ଏକ୍ସପିରିଏନ୍ସ ଗଭ୍ଟ ରେକଗ୍ନାଇଜ୍ଡ ହେଲ୍ଥ ଆଣ୍ଡ ରିସର୍ଚ୍ଚ ଅର୍ଗାନାଇଜେସନ୍ ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର। ତ ଏଇସବୁ ଆପଣ ନିଯୁକ୍ତି ମିଳିପାରିବ। ଲୋକେସନ୍ ଆପଣ କ'ଣ ଦେଖିପାରୁଥିବେ ନା ଏମ୍ସ ଭୁବନେଶ୍ୱର, ଓଡ଼ିଶାରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ ଏଥିରେ ଦେଖିପାରୁଥିବେ ମନ୍ଥଲି ପେ ସ୍କେଲ୍, ଯେଉଁଟାକି 18,000 ମଧ୍ୟ ପେ ସ୍କେଲ୍ ରହିଛି। ଡେଟ୍ ଇଣ୍ଟରଭ୍ୟୁ ଆପଣ ଜାଣିପାରିଲେ, 10 ଡିସେମ୍ବର 2019, 11ଟା ବେଳେ ଆପଣ କରିବେ। ଆଡ୍ରେସ୍ ଦେଖିପାରୁଥିବେ ନା ଏଇ ଯେଉଁ ଭେନ୍ୟୁ କ'ଣ ନା board room, first floor, academic block, ଯେଉଁଟାକି ଆପଣଙ୍କ ସେ ଏମ୍ସ ହସ୍ପିଟାଲରେ ଏଇ ଜାଗାକୁ ଯାଇକି ପହଞ୍ଚିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ। ତେବେ ଆପ୍ଲାଏ ମୋଡ୍, ଆପ୍ଲାଏ କୌଣସି ନାହିଁ, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ତା ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। ତାପରେ ଆପଣ ଦେଖିପାରିବେ, ଆପଣ ଯଦି ଅଧିକ କିଛି କଣ୍ଟାକ୍ଟ କରିବା ପାଇଁ ଚାହୁଁଥିବେ, ମେଲ୍ ଆଡ୍ରେସ୍ ତା ସହିତ ଆପଣ ଦେଇଦେଇଛି, ଦେଖ ନେମ୍ ଦେଇଦେଇଛି, ଆପଣ ଏଇଥିରେ କଣ୍ଟାକ୍ଟ କରିପାରିବେ। ଲାଷ୍ଟରେ ଆପଣଙ୍କ ସାମ୍ନାରେ କିଛି ଆପ୍ଲିକେସନ୍ ଫର୍ମାଟ୍, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ୍ କରିକି ଫିଲ୍ଅପ୍ କରିକି ଆପଣ ନିଜ ଯାହା ସବୁ ସାର୍ଟିଫିକେଟ୍ ଅଛି, ଯେଉଁ ସବୁ ଦେଖିଲେ ଏଜୁକେସନ୍ ଅଛି, କ୍ୱାଲିଫିକେସନ୍, ସେଇ ସମସ୍ତ ସାର୍ଟିଫିକେଟ୍ ସହିତ ଆପଣ ଯାଇକି ପହଞ୍ଚିବାର ଅଛି ଏମ୍ସରେ। ତ ଏଇ ଥିଲା କିଛି ନିଯୁକ୍ତି ସୂଚନା, ଯାହାକୁ ଦୁଇଟି ପୋଷ୍ଟ ବାହାରି ଆସିଛି। ଯଦି ଆପଣ ଇଚ୍ଛୁକ, ନିହାତି ଭିଜିଟ୍ କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।